କ'ଣ ହନୁ ମ୍ୟାଡ଼ାମ, ଏ କ'ଣ ଏସବୁ ଯାତ୍ରା? ଏ କ'ଣ ଜାଗା ଛାଡ଼ିବ ନା କ'ଣ? ହୁଁ, କ'ଣ ହେଇଛି ତମର? ଆରେ ବାବା, ଇଏ ମୋତେ ଛାଡ଼ିବା ପାଇଁ ନା ଆଣିବା ପାଇଁ ଯାଇଥିଲେ, କିନ୍ତୁ ଭୁଲରେ ଅଲଗା ଜାଗାରେ ଗଲେ। ତାପରେ ମୁଁ ପଳେଇ ଆସିଲି, ସେ ପୁଣି ଯାଇକି ସେଇ ଜାଗାରେ ପହଞ୍ଚିଲେ। ସେଇଥିପାଇଁ ପ୍ରାୟ ରାଗିକି ବେଡ଼ିଂ ପତ୍ର ବାନ୍ଧୁଛନ୍ତି, ଘରକୁ ପଳେଇବେ। ହଉ ଯାଆନ୍ତୁ, କିଛି ନାହିଁ। ଆଉ ଗୋଟେ ଜାଗା ନା ଜାଗା ଖାଲି ଗଲେ ଆଉ ଗୋଟେ ଜାଗା ଫିଲ୍ଅପ୍ କରିଦେବା, ଆଉ କିଛି ନାହିଁ।
No, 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 no.
ଶାଢ଼ୀ ଫାଢ଼ୀ ଇଏ ସବୁ କ'ଣ? ଏ ଶାଢ଼ୀ ଫାଢ଼ୀ ରଖିଛନ୍ତି ନା ପିନ୍ଧୁଛନ୍ତି?
କଣ ଖାଲି ପିନ୍ଧିବା ପାଇଁ ରଖିଥିଲି? ଆଉ କିଛି ନାହିଁ। ପିନ୍ଧୁନି, ଆଉ କଣ ପାଇଁ ରଖିଛି? ପିନ୍ଧିବା ପାଇଁ ତ ରଖିଛି।
ଆଚ୍ଛା, ତାହେଲେ ମୁହଁଟା କାହିଁକି ଫୁଲା ହେଇଛି? ହୁଁ?
କାହିଁକି ମୁହଁ?
ହୁଁ? ମମି, ଆଜି କ'ଣ ହେଉଛି?
ୟାକୁ ତୁମେ ଶାଢୀ ଦେଇନ ବୋଲି ଆଉ।
ଶାଢ଼ୀ?
ହଁ ନା, ଶାଢୀ ଦରକାର।
କାଳୀ ପୂଜା ମାନେ କାଳୀ ପୂଜା ଅଫର ଦରକାର ମୋର।
ସେଇ ତ, ସେଇଟା କହୁଥିଲି, ଆଉ ମତେ ବି ଦରକାର।
ଆରେ ବାବା।
କାଳୀ ପୂଜା ଅଫର ଦରକାର।
ହଁ, ଆମକୁ ବି ଦରକାର, ଆମକୁ ବି ଦରକାର।
କାଳୀ ପୂଜା ଅଫରଟା ଦିଅ, ମୁଁ ପଳେଇଯିବି।
ହଁ।
କାଳୀ ପୂଜା ଅଫର ନ ଦେଲା ଯାକେ ମୁଁ ଯାଉନି କୁଆଡ଼େ।
ଯାଅ, କିଛି ନାହିଁ, ଗଲେ ଜାଗା ସାଙ୍ଗେ ସାଙ୍ଗେ ଫିଲ୍ଅପ୍ ହବ ହେଲା।
ଆରେ ମତେ କାଳୀ ପୂଜା ଅଫରଟା ଦିଅ, ମୁଁ ଯିବି ନା। ଖାଲି କେମିତି ଯିବି? କାଳୀ ପୂଜା ଅଫରଟା ଦେଲେ ସିନା ଯିବି।
ଇଏ କ'ଣ ବାବା, ଇଏ କେମିତିଆ ଶାଢ଼ୀରେ ବାବା? ଆପଣ ଦେଖନ୍ତୁ ଆଜ୍ଞା, ଶାଢ଼ୀ ଦେଖନ୍ତୁ, କିନ୍ତୁ ଶାଢ଼ୀ ପିନ୍ଧା ହଉନି ମ୍ୟାଡ଼ାମଙ୍କର। ମୁଁ ଆପଣଙ୍କର ଦେଖେଇବି ତାଙ୍କ ଗଡ଼ରେଜରେ ଆଉ କ'ଣ ରଖିଛନ୍ତି।
ନା ନା, ମୋ ଦେଖିବା ଦରକାର।
ଟିକେ ଉଠିବେ ମ୍ୟାଡ଼ାମ।
ନା ନା, ମୋ ନାହିଁ, କିଛି ନାହିଁ, ମୋ ନାହିଁ, ଥାଉ।
ଆରେ ବାବା।
ନା ନା, ମୋର କିଛି ନାହିଁ।
ଦେଖନ୍ତୁ ଆଜ୍ଞା।
କେତେ ଶାଢୀ, ୱା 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 ୱା।
ନା, କି ଦରକାର ଦେଖେଇବା ଦରକାର, ମୋର କିଛି ନାହିଁ।
ଏଇ ଦେଖ। କେତେ ଶାଢୀ, ନୂଆ ଶାଢୀ ରାଖୁ, ନୂଆ।
ନା, ନାହିଁ, କିଛି ନାହିଁ।
ଦେଖ। ଆଉ କହିବୁ ଆଉ।
ଆଣି ଆଜି ତ ଯିବି ମୁଁ ଆଣିବାକୁ। ଆଜି ଯିବି ଆଣିବାକୁ, ଏବେ ଯିବି।
ହଁ, ଯିବ। ଆଉ ଡାଡି ତ ନେବେନି ଆଉ।
ନାଇଁ, ମୋର ଦରକାର ନାହିଁ ରେ ବାବା।
ଡାଡି, ମୁଁ ବି ଯିବି।
ଏବେ ଯିବି।
ମୀନା।
କାଳୀ ପୂଜା ଅଫର ଦେଇନ ନା?
ଆରେ କାଳୀ ପୂଜା ଗଲାଣି ନା, ଆଉ କାଳୀ ପୂଜା ଅଛି କି?
ଆହୁରି ଅଛି।
ଦେଖ ରସୁଣ ବଣ।
ନାଇଁ, ଘରକୁ ଯିବ କି?
ଯିବି, କିନ୍ତୁ କାଳୀ ପୂଜା ସରିଲେ ଯିବି, ଏବେ କଣ ପାଇଁ ଯିବି?
ଏବେ ଜାଗା ଫାଙ୍କା କର, ଏବେ ଆମର ବହୁତ ଆସିବେ କାଳୀ ପୂଜାକୁ।
ହଁ ହଁ ହଁ, ଯା ଯା, ଯା।
ମୁଁ କାଳୀ ପୂଜା ଦେଲନି ଆଉ ମୁଁ ନିଜେ ନେଇକି ଆସିଛି, ଦେଖ।
ଦେଖନ୍ତୁ, ଦେଖନ୍ତୁ, ଏ ମ୍ୟାଡ଼ାମଙ୍କର ମାନେ ନାହିଁ, କିନ୍ତୁ କେବେ ଆପଣମାନେ ଦେଖିଛନ୍ତି?
ଆଜି
ଆପଣମାନେ କେବେ ଦେଖିଛନ୍ତି ଶାଢ଼ୀ ପିନ୍ଧିବାରେ? କିନ୍ତୁ ଖାଲି ଶାଢ଼ୀ ଗଡ଼ରେଜରେ ଥୁଆ ହେଉଛି।
ଏଇଟା ଆଜି ଆଣି ଦେଖ କେମିତି ଲାଗୁଛି। ମୁଁ ଆଜି ଆଣିଛି।
ଆଉ ତାହେଲେ ରାଗଟା କ'ଣ ପାଇଁ?
ଆଉ ମୁଁ କାଇଁ ରାଗିବି?
ହଁ, ରାଗିଛୁ ନା। ଗୋଟେ କାରଣ ଅଛି ମୋ ମମିର।
ୟାକୁ ବି ଆଜି ଦେଖ, ଆଜି ଏଇଟା ମୁଁ ସିଲେଇ କରିକି ଆଣିଛି ଆଜି।
ତ ତୁମେ ସିଲେଇ କଲ ନା?
ମୁଁ ସିଲେଇ କରିଛି।
ମିଛ।
ମତେ ଆସେନି, ଯେତିକି ଆସିଛି ସେତିକି ଜାଣିଛି।
ଆଉ ଟେଲର ରଖିଛ ଯେ?
ଟେଲର ସେଇଠି ସିଲେଇ କରି ମୁଁ କରିଛି।
ଜାଣିଛନ୍ତି ହେଲା, କିନ୍ତୁ ସେ ଟିକେ ଫୁଲେଇ ହୁଅନ୍ତି ଆଉ।
ମୁଁ ଆଜି ରୋଷେଇ କରିପାରିବିନି, ଯିଏ ଖାଇବ ସିଏ କର।
ସେଇ ଟାଇମରେ ଦେଖିବା ହେଲା। ବାପି, କ'ଣ କରୁଛୁ? ହୁଁ, ଓ ଗେମ୍ ଖେଳୁଛୁ?
ଗେମ୍ ଖେଳୁନି, ବ୍ଲୁ ଷ୍ଟାକ୍ସଟା ଓପନ୍ କରୁଛି।
ଦେଖନ୍ତୁ, ମୋ ପୁଅ ପାଠ ପଢ଼ା ନାଁରେ କ'ଣ କରୁଛି। ସତ କହ, ଏଇଟା କ'ଣ?
ଏଇଟା ବ୍ଲୁ ଷ୍ଟାକ୍ସଟା ଓପନ୍ କରୁଛି, ଦେଖୁନୁ।
ହଁ, ପ୍ରଥମରୁ ଗେମ୍ ବାହାରେ ନାଇଁ କି? ଓ ଏ ମା, ଟିକେ ରାଗ ଶାନ୍ତ କରିକି ଯାଅ, ଟିକେ ରୋଷେଇଟା ଟିକେ ଭଲସେ କର। ଆରେ, ନିଜ ଇନଷ୍ଟାଗ୍ରାମ ଦେଖିକି କ'ଣ ଲାଭ କହିଲ? ଆରେ ଯାଅ, ଏସବୁରେ କ'ଣ ମିଳିବ ଆମର, ଯାଅ। ହଉ, ଠିକ୍ ଅଛି, ଶୁଣ, ମୁଁ କାଲି ତୁମକୁ ଜଲ୍ଦି ଆସିବି, ଆସିକି ଟିକେ ତୁମକୁ ମେଳା ବୁଲେଇ ନେଇଯିବି, ହେଲା?
ମୁଁ କଣ
କାଳୀ ମା ଦେଖେଇ ନେବି।
ମୁଁ କଣ ଏକା ଯାଇପାରିବିନି କି?
ଆରେ, ତମେ ଏକା ଯିବା, ମୁଁ ନେଇକି ଯିବା, ଗୋଟେ ଅଲଗା ଅଛି ନା, ଅଲଗା ଟେଷ୍ଟ ଅଛି ନା ଆଉ।
ଟେଷ୍ଟ।
ହଉ, ଦେଖିବା, ଯାହା ଗୋଟେ କ'ଣ ଗୋଟେ କିଣିକୁଣା ଦବା ଆଉ କ'ଣ ହେଲା। ଯା ଯାଅ, ଟିକେ ଭଲ ମନରେ ଟିକେ ବଢ଼ିଆ ଚିକେନଟା ଏମିତି ବନେଇବ, ଆମେ ଏଇ ରାଗ ସହିତ ଆମେ ସେଇଟାକୁ ମନେ ରଖିବୁ।
ନା, ମୁଁ ରୋଷେଇ କରିପାରିବିନି।
ପ୍ଲିଜ୍, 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 ଟିକେ ଯାଅ।
ନା ନା।
ଏଇ, କ'ଣ କାନ୍ଦୁଛ? ଏ ବାବା, ନ କଲ ନାହିଁ, କିଛି ନାହିଁ, ଆମର କାମ ଦରକାର ନାହିଁ, ହେଲା? ଆମେ ନିଜେ ରୋଷେଇ କରିବୁ।
କଣ ଦେଖାଯାଉନି? ମୁଁ କଣ ପାଇଁ କାନ୍ଦୁଛି? ମୁଁ କଣ ପାଇଁ କାନ୍ଦିବି?
ଓ, ପିଆଜ କାଟି କାଟି କାନ୍ଦୁଛ। ମୁଁ ଭାବିଲି ସେଇ କଥାକୁ ନେଇକି କାନ୍ଦୁଛ ବୋଲି। ଆଚ୍ଛା, ଏମିତି କଥା ତାହେଲେ ନା। ଆରେ ଥାଉ, ସେତିକି କାନ୍ଦ। ଦେଖିଲେ, ମୁଁ କହିଲି ଆମ ଅନୁ ମ୍ୟାଡ଼ାମ ତ କେବେ କାନ୍ଦନ୍ତିନି, ବାବା ଆଜି କେମିତି କାନ୍ଦିଲେ? ତା ପିଆଜ କନ୍ଦେଇ ଦେଇଛି ନାଇଁ? ଆଜି କ'ଣ ଆଇଟମ୍ କରିବ?
ଏବେ କିଛି କହିପାରିବିନି।
ଏଠି ବାବା, କିଛି କହିବାନି।
ରୋଷେଇ କର।
ନାଇଁ, ସେତିକି କାନ୍ଦ ବନ୍ଦ କର। ଆଉ କ'ଣ ରସୁଣ ଫସୁଣ ଛଡ଼ଉଛ? ଆଉ କ'ଣ ସତରେ କ'ଣ ଆଇଟମ୍ କରିବ କୁହ?
କଣ ଆଇଟମ୍ ଜାଣିନ କି? ମୋ ପୁଅ, ମୋଠୁ ମୋ ପୁଅ ଭଲ ଜାଣିଛି କହିବ।
ବାପା, କ'ଣ ଆଇଟମ୍ କରିବ?
ତମ ଇଚ୍ଛାରେ ମୁଁ ଆଜି କରୁନି।
ଆଚ୍ଛା।
ତମ ଇଚ୍ଛାରେ ଆଜି ମୁଁ
ହଉ, ନିଜ ଇଚ୍ଛାରେ କରିକି ଦିଅ।
ମୋ ପୁଅ ଇଚ୍ଛାରେ କରୁଛି।
ଯାହା
ରାହୁଲ ଆଜ୍ଞା, ଆଜି କଣ ଚିକେନ ହବ? ଥରିବାଲି, ଥରିବାଲି ଚିକେନ ହବ ଆଜି। ସେଟା ମୋ ପୁଅ କରିକି ଦେବି, ତମକୁ ନୁହେଁ।
ଥରିବାଲି ମାନେ ଥରଥର ହବ ନା କ'ଣ?
ଯାଅ ସିଆଡ଼େ ତମେ।
ଆଉ ଥରିବାଲି ଆଉ ସାଇଲେଣ୍ଟ ବାଲି କୋଉଠି କୋଉଦିନ ହବ?
ନା, ମୋ ପୁଅକୁ ଆଜି କରିକି ଦେବି, ତମକୁ କାହାକି ଦେବି?
ହଉ ବାପା, ହଉ, ଆଉ ବେଶୀ କିଛି କହିବାନି, ନହେଲେ ବାପା ଯାହା ଟିକେ ଏବେ ରୋଷେଇ ବାସ ଆରମ୍ଭ ହଉଛି ସେ ଯିବ।
ନା, ମୁଁ ତମ ପାଇଁ କରୁନି, କାରଣ ମୋ ପୁଅ ପାଇଁ ଆସିଥିଲି ମୁଁ କରିବା ପାଇଁ।
ନାଇଁ, ଠିକ ଅଛି। ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ତମେ ଭାବନି ତମେ ଖାଲି ପଚାରୁଛ, ଷ୍ଟାର୍ଟିଂ ହେଲା ନା ଦେଖିପାରୁନ କି?
ଆରେ, କାହିଁ ରାଗୁଛ?
ସାରଙ୍କର ଗୋଟେ ବଡ କଥା ହେଲା, ଆଜି କଣ କରୁଛନ୍ତି ଜାଣିଛନ୍ତି? ମୁଁ କହିବି?
କ'ଣ କହିବ?
କେଜିଏ ମାଂସ ଆସିଥିଲା, ମୁଁ ଯାଇଥିଲି ଟିକେ ତଳକୁ, ଆସିବା ଭିତରେ ଆପଣମାନେ ଯଦି ବିଶ୍ୱାସ ନ କରିବେ ପ୍ରମାଣ ଦେଖେଇବି। ସାର୍ କଣ କରୁଛନ୍ତି, ଅଧେ କେଜି ମାଂସକୁ ଟିକା ବନେଇକି ଖାଇ ଦେଇଛନ୍ତି। ଆଉ ଅଧେ କେଜି, ଏଇ ଦେଖନ୍ତୁ, ଅଧ କେଜି ଚିକେନ ଅଛି, ଏଟାକୁ ମୁଁ ରୋଷେଇ କରିବି। ଆଉ ଏଇଠି ସେ କରିକି ଖାଇଛନ୍ତି, ଦେଖନ୍ତୁ, ୟାକୁ ବି ମାନେ ଅଛି ଏଇଠି ଟିକା ବନେଇକି ଖାଇଛନ୍ତି ସାର୍। ଏବେ ଆସିକି ମତେ କହୁଛନ୍ତି କି ରୋଷେଇ କର।
ମଜା ଲାଗିଲା କିନ୍ତୁ।
ଏଇଠି ମୁଁ ପକଉଛି ଦେଖ, ଏଠି ପିଆଜ ନେଇଛି, ଆଉ ଏଠି ମୁଁ ନେଇଛି ଗୋଟା ରସୁଣ, କଞ୍ଚା ଲଙ୍କା, ଟମାଟର, ଡାଲଚିନି, ଗୁଜୁରାତି, ଜିରା। ୟାକୁ ମୁଁ ପକେଇବି, ଏବେ ପ୍ରେସରରେ ବନେଇବି ଆଉ ୟାକୁ ଭାଜିବି। ଏଠି ମସଲା କିଛି ପଡ଼ିବନି, ଖାଲି ଏଇ ଗୋଟା ମସଲାରେ ଯାହା ହବ।
ମୋ ମମିର ହାତ ରନ୍ଧା ଚିକେନ ଖାଇବ, ଖାଲି ଚାଟି ହବ ଖାଲି।
ଖାଉ।
ଖାଉ, ସତ କଥା କହିଛି।
ଗୋଟେ ଅଲଗା ପ୍ରକାର ହବ ଆଉ ଦେଖା ହଉଛି, ସ୍ମେଲଟା ବି ସେମିତି ବହୁତ ବଢ଼ିଆ ସୁଗନ୍ଧମୟ ହେଉଛି।
ସ୍ମେଲଟା ପୁରା ତୁମ କ'ଣ ନାକରେ ପଶିଗଲା ନା, ପୁରା ଇଏ ହେଇଗଲା, ପେଷ୍ଟ ହେଇଗଲା, ଦେଖିବ କି? ଦେଖାଯିବନି, ରୁହ, ସେମିତି କରନି, ରୁହ, ସେମିତି ଥାଉ ନା, ସେମିତି ଥାଉ, କର କର, ମୁଁ ଟେକିଦେବି।
ଦେଖିବା।
ମସଲା ଆମର ପୁରା ହେଇଗଲା। ଏବେ ମୁଁ ଏଠି ଚିକେନ
ଆଉ ଚଣ୍ଡୀ ତ ପୁରା ବାସ୍ନା ଶୁଙ୍ଘିକି ପଳେଇ ଆସିଲା।
ତତେ ଦେବି, କାହାକୁ ଦେବି? ମାନେ ରୋଷେଇ କରୁଛି, ଆସି କ'ଣ ପୁରା ପଶି ଆସିଲ ପାଖକୁ। ହେଇଗଲା, ଆମେ ଓହ୍ଲେଇବା। ବାବା, ଆଣିଲୁ ତୁ, ତତେ ଦେବି।
ସେଇଠି ଆମେ ଚଳିଛୁ।
ମୋ ଝିଅ, ଆମ ପୁଅ ଖାଇବ, କେବଳ ମୋ ପୁଅ ପାଇଁ, ଆଉ କାହାକୁ ଦେବିନି।
କେମିତି ଲାଗୁଛି?
ଅଲଗା ଟେଷ୍ଟ, ବଢ଼ିଆ।
ଭଲ ଟେଷ୍ଟ।
ଚିକେନଟା ପୁରା ସିଝିଛି ଭଲସେ।
ମସ୍ତ ଲାଗୁଛି।
ଇଏ କ'ଣ କ'ଣ ଚାଲିଛି? କ'ଣ ସବୁ କ'ଣ ପ୍ଲେଟଟା ଧରି ଖାଉଛ ଦେବା ପାଇଁ?
ବାଢ଼ି ଦିଅ ତରକାରୀ।
ଭାତ ଅଠା। ମୁଁ ତ ଆଗରୁ
ଚିକେନଟା ପୁରା ସିଝିଛି।
ଖାଇଯାଅ। ମୋ ଝିଅ ତାର ଚାଲିଛି। ରାଗ ସତରେ ରାଗ ହେଇଛି ନା କ'ଣ?
ନା ନା, ଟିକେ ବି ନାହିଁ।
ସିଏ ଖାଇବାରେ ବ୍ୟସ୍ତ।
ଇଏ ନରୁଆ ଲୋକକୁ ଆଉ କଣ ଲାଗିବ?
ଆସ୍ତେ।
ନିଜେ ତ ବ୍ରଏଲର ଖିଆଟା ମୋ ଭାଇ।
ଆସ୍ତେ।
ଦେଶୀ ଅଣା ହେଇଥିଲେ ତ ମୋ ଭାଇ କାନ୍ଦୁଥିଲା, ଖାଇବି ବ୍ରଏଲର ଖିଆଟା।
ଆଉ ଇଏ ତ ଅଣ୍ଡା ଖାଇବା ପାଇଁ ପଳେଇଥିଲା ସ୍କୁଲ ଦିନେ। ଯାଇକି ତା ସାଙ୍ଗ ତାକୁ ଗୁଇଠା ମାରିକି ବାହାର କରିଦେଲା ସ୍କୁଲରୁ।
ରାଗ?
ରାଗ।
ମୋ ପୁଅ କହିଲା ଯେ ରାଗ ନାହିଁ ବୋଲି, ସରିଲା ବେଳକୁ କହୁଛି ରାଗ। ମାନେ ତରକାରୀଟା ସରିଲା ବେଳକୁ ତତେ ରାଗ ଲାଗିଲା?
ଜଣା ପଡୁନଥିଲା।
ଓ, ତାକୁ ଜଣା ପଡୁନଥିଲା, ଏବେ ସରିଲାଠୁ ତାକୁ ଜଣା ପଡୁଛି। କିନ୍ତୁ ଆମ ସାରଙ୍କୁ ଦେଖ, ତାଙ୍କ ସରିନି, ଚାଲିଛି।
ସତରେ ବହୁତ ଟେଷ୍ଟ ଲାଗୁଥିଲା ବହୁତ।
ତମେ କାହିଁ କାନ୍ଦୁଛ ଏବେ? ମୁଁ ମତେ କହୁଥିଲ କାନ୍ଦୁଛି, ତମେ କାହିଁ କାନ୍ଦୁଛ?
ମତେ ତ ଥଣ୍ଡା ହେଇଗଲା ଖାଇକି।
ମୋ ଝିଅକୁ ଥଣ୍ଡା ହେଇଗଲା।
ଆଉ ଆମକୁ ତ ଇଏ କରିକି ଦେଲା, ତମେ କଣ ଖାଇବ?
ମୁଁ ଆଜି ନ ଖାଇଲେ ଚଳିଯିବ। ତମେ ତ ଖାଇଲ, ମୋ ପେଟ ପୁରିଗଲା ଆଉ।
ତୁମେ ଶୁଣ। ନା ମମି, ମୋ ଇପିଟା ନା ତୁମେ ଖାଇଦିଅ, ହେଇଯିବ। ମୋର କାଲି ସ୍କୁଲ ନ ନେଇକି ଗଲେ ବି ତୁମେ ଖାଇଦିଅ। ଓଲୁ।
ଇଏ ତୁମେ ତ ବ୍ରଏଲର କରିକି ଦେଇଛ ତ କେତେ।
ଏବେ ଆମ ଖାଇବା ପିଇବା ସରିଲା। ମୋ ପାଇଁ କିଛି ମୁଁ ବନେଇନି, ଯାଉଛି କ'ଣ ଟିକେ ବନେଇକି ଖାଇବି।
ଆମେ ଖାଇଲେ ତ ତମ ପେଟ ପୁରିଲା ନା?
ନା ମମି, ତ ମୋ ଇପିଟା ଖାଇଯିବ କି ମୁଁ ଆଣିଦଉଛି।
ତମେ ତ ଚିକେନ ତରି ବାଲି ଖାଇଦେଲ, ଆଉ ଏବେ ମୁଁ କ'ଣ ବାଲି ଖାଇବି ଦେଖିବା।
ନିଅ, ମୋ ଇପିଟା ଖାଇବ।
ହଁ, ମତେ ମୋ ଝିଅ ଇପି ଆଣିକି ଦଉଛି। ହଁ, ଖାଇଦବା ଆଉ।
ଇପିଟା ଖାଇଦେ।
ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖାହେବ ଆମ ନେକ୍ସଟ ଭିଡ଼ିଓରେ। ଆଉ ଘରେ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି। ଆଉ ମୁଁ ତ ଖାଇନି, କିନ୍ତୁ ଖାଇଛି ଆଗରୁ, ଆଉ ମୁଁ ସେଥିପାଇଁ କହିଦେଉଛି ଟେଷ୍ଟି। ଖାଇଛନ୍ତି ସେ ଜାଣିଥିବେ କେମିତି ଲାଗିଛି ଆଜି।
ବହୁତ ବଢ଼ିଆ।
ଆଉ ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଇଏ ପୁରା ତାକୁ ମୋ ଝିଅକୁ ବି ଥଣ୍ଡା ହେଇଯାଇଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, good night.
Good night.